Hello my dear students, welcome to our channel. ଆଜି ଆମେ ପଲିଟିକାଲ ସାଇନ୍ସ ଚାପ୍ଟର 1ର କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତେବେ ଆସନ୍ତୁ କୋଶ୍ଚିନ୍ ଆନ୍ସର୍ ଦେଖିବା। କୋଶ୍ଚିନ୍ ନମ୍ବର 1, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ଫାର୍ଷ୍ଟ ଅପସନ୍ ଡେମୋସ୍ ଓ କ୍ରାଟସ୍, ଲୋକମାନେ ଓ କ୍ଷମତା। ନମ୍ବର 2 ଅପସନ୍ କ୍ରାଟସ୍ ଓ ଡେମୋସ୍, ଲୋକମାନେ ଓ କ୍ଷମତା। ଅପସନ୍ 3 ପଲିସ୍ ଓ ସିଭିଟାସ୍, ନଗର ରାଜ୍ୟ ଓ ନଗର। ଅପସନ୍ 4 ଫୋଏଡ୍ ଓ ନାସିଓ, ଚୁକ୍ତି ଓ ବଂଶ। Option 1 is right answer, demos ଓ କ୍ରାଟସ୍, ଲୋକମାନେ ଓ କ୍ଷମତା। କ୍ୱେଶ୍ଚିନ୍ ନମ୍ବର 2, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ ଡ୍ୟାସ୍। ଅପସନ୍ 1 ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ଅପସନ୍ 2 ଆଇନକୁ ସ୍ୱୀକୃତି ପ୍ରଦାନ। ଅପସନ୍ 3 ପ୍ରତିନିଧିତ୍ୱ ବ୍ୟବସ୍ଥା। ଅପସନ୍ 4 ବ୍ୟବସ୍ଥାପନ ବ୍ୟବସ୍ଥା। Correct answer is option 1, ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? Option 1 Paschimbanga Purulia, option 2 Paschimbanga Naxalbari, option 3 Chhattisgarh Naxalbari, option 4 Odisha Naxalbari. Right answer is option 2 Paschimbanga Naxalbari. Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? BJP, DMK, Trinamool Congress, BJD. Right answer is option 1 BJP. Next question, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ ଅଟେ। ଅପସନ୍ 1 ରାଷ୍ଟ୍ରର ସାର୍ବଭୌମତ୍ୱ, ଅପସନ୍ 2 ସମସ୍ତଙ୍କ ଶାସନ, ଅପସନ୍ 3 ପ୍ରତ୍ୟକ୍ଷ ନିର୍ବାଚନ, ଅପସନ୍ 4 ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। Right answer is option 4 ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। କ୍ୱେଶ୍ଚିନ୍ ନମ୍ବର 6, ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଅପସନ୍ 1 ଶାସକ, ଅପସନ୍ 2 ପୁଞ୍ଜିପତି, ଅପସନ୍ 3 ଲୋକମାନଙ୍କ, ଅପସନ୍ 4 ମାଲିକ। Right answer is option 3 ଲୋକମାନଙ୍କ। ଗଣତନ୍ତ୍ର ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଅପସନ୍ 1 ଜଣେ ବ୍ୟକ୍ତିର ଶାସନ, ଅପସନ୍ 2 ଦାୟିତ୍ୱଶୀଳ ସରକାର, ଅପସନ୍ 3 ସୀମିତ ସରକାର, ଅପସନ୍ 4 ଆଇନର ଶାସନ। Right answer is option 1 ଜଣେ ବ୍ୟକ୍ତିର ଶାସନ। କ୍ୱେଶ୍ଚିନ୍ ନମ୍ବର 8, ଗଣମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡ୍ୟାସ୍। ଅପସନ୍ 1 ନାସ୍ତିବାଚକ ମାଧ୍ୟମ, ଅପସନ୍ 2 ଆସ୍ତିସୂଚକ ମାଧ୍ୟମ, ଅପସନ୍ 3 ବ୍ୟବସ୍ଥାପିକା ମାଧ୍ୟମ, ଅପସନ୍ 4 ହସ୍ତାନ୍ତରିତ ବ୍ୟବସ୍ଥାପନା ମାଧ୍ୟମ। Right answer is option 1 ନାସ୍ତିବାଚକ ମାଧ୍ୟମ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଅପସନ୍ 1 ଜନପ୍ରିୟ ଆଇନ ପ୍ରଣୟନ, ଅପସନ୍ 2 ଲେଣ୍ଡସଜେମିଣ୍ଡ, ଅପସନ୍ 3 ପ୍ରତ୍ୟକ୍ଷ ଆଇନ ପ୍ରଣୟନ, ଅପସନ୍ 4 ହସ୍ତାନ୍ତରିତ ଆଇନ ପ୍ରଣୟନ। Right answer is option 1 ଜନପ୍ରିୟ ଆଇନ ପ୍ରଣୟନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10, କେବଳ ନିଜ ଅଞ୍ଚଳରେ ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଅପସନ୍ 1 ଆଞ୍ଚଳିକ ଉତ୍କର୍ଷତା, ଅପସନ୍ 2 ଆଞ୍ଚଳିକତାବାଦ, ଅପସନ୍ 3 ଆଞ୍ଚଳିକ ଅସନ୍ତୁଳତା, ଅପସନ୍ 4 ଆଞ୍ଚଳିକ ସଂଘର୍ଷ। Right answer is option 2 ଆଞ୍ଚଳିକତାବାଦ।
ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗକୁ କ'ଣ କୁହାଯାଏ? ଅପସନ୍ 1, ଜାତିଗତ ପାବଚ୍ଛ ଶ୍ରେଣୀ। ଅପସନ୍ 2, ଜାତିର ଆଧିପତ୍ୟ। ଅପସନ୍ 3, ଜାତି ସଂଘର୍ଷ। ଅପସନ୍ 4, ଜାତିବାଦ। Right answer is option 4, ଜାତିବାଦ। Question number 12, କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? Option 1, Bryce. Option 2, Seeley. Option 3, Faget. Option 4, Lincoln. Right answer is option 3, Faget. Question number 13, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ଅପସନ୍ 1, ମୁକ୍ତ ସମାଜ। ଅପସନ୍ 2, ଆଇନର ଶାସନ। ଅପସନ୍ 3, ସହନଶୀଳତା। ଅପସନ୍ 4, ମୌଳିକ ଅସମାନତା। Right answer is option 4, ମୌଳିକ ଅସମାନତା। କ୍ୱେଶ୍ଚିନ୍ ନମ୍ବର 14, ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ଅପସନ୍ 1, ମେ 25, 1967 ମସିହା। ଅପସନ୍ 2, ମେ 5, 1967 ମସିହା। ଅପସନ୍ 3, ମାର୍ଚ୍ଚ 25, 1966 ମସିହା। ଅପସନ୍ 4, ଏପ୍ରିଲ 25, 1968 ମସିହା। Right answer is option 1, May 25, 1967 ମସିହା। କ୍ୱେଶ୍ଚିନ୍ ନମ୍ବର 15, ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାଙ୍କୁ କ'ଣ କୁହାଯାଏ? ଅପସନ୍ 1, ଅଶିକ୍ଷିତ। ଅପସନ୍ 2, ଅର୍ଦ୍ଧଶିକ୍ଷିତ। ଅପସନ୍ 3, ଶିକ୍ଷିତ ବା ସାକ୍ଷର। ଅପସନ୍ 4, ଉତ୍ତମ ନାଗରିକ। Right answer is option 3, ଶିକ୍ଷିତ ବା ସାକ୍ଷର। କ୍ୱେଶ୍ଚିନ୍ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ଅପସନ୍ 1, ଲିଙ୍ଗଗତ ବୈଷମ୍ୟ। ଅପସନ୍ 2, ନକ୍ସଲ ସମସ୍ୟା। ଅପସନ୍ 3, ନିରକ୍ଷରତା। ଅପସନ୍ 4, ସମାନତା। Right answer is option 4, ସମାନତା। Next question, question number 17, ବାମ ଦଳ ରୂପେ କେଉଁ ଦଳଗୁଡ଼ିକ ପରିଚିତ? ଅପସନ୍ 1, ଉଦାରବାଦୀ ଓ ଧାର୍ମିକ ଦଳ। ଅପସନ୍ 2, ସମାଜବାଦୀ ଓ ପୁରାତନ ଦଳ। ଅପସନ୍ 3, ଆଞ୍ଚଳିକ ଓ ସ୍ଥାନୀୟ ଦଳ। ଅପସନ୍ 4, ସାମ୍ୟବାଦୀ ଓ ସମାଜବାଦୀ ଦଳ। Right answer is option 4, option 4, ସାମ୍ୟବାଦୀ ଓ ସମାଜବାଦୀ ଦଳ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ଅପସନ୍ 1, ମେଣ୍ଟ ରାଜନୀତି। ଅପସନ୍ 2, ଧର୍ମ ନିରପେକ୍ଷ ନୀତି। ଅପସନ୍ 3, ସମାଜବାଦୀ ନୀତି। ଅପସନ୍ 4, ଜାତୀୟ ଦଳର ସଂଖ୍ୟା ବୃଦ୍ଧି। Right answer is option 1, ମେଣ୍ଟ ରାଜନୀତି। କ୍ୱେଶ୍ଚିନ୍ ନମ୍ବର 19, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? Option 1, Subhash Ghising. Option 2, Charu Majumdar. Option 3, Nagabhushan Patnaik. Option 4, Lal Denga. Right answer is option 2, Charu Majumdar. Next question number 20, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଅପସନ୍ 1, ଦୁଇ ଦଳୀୟ। ଅପସନ୍ 2, ଏକ ଦଳୀୟ। ଅପସନ୍ 3, ବହୁଦଳୀୟ। ଅପସନ୍ 4, କୌଣସିଟି ନୁହେଁ। Right answer is option 3, ବହୁଦଳୀୟ। ଇଏ ଥିଲା ଆଜିର MCQ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.